ଦେଖନ୍ତୁ, ବ୍ୟୁଟି ମହାନ୍ତି ମ୍ୟାଡମଙ୍କ ସାଙ୍ଗରେ ବହୁତ ହି ଭଲ ସମ୍ପର୍କ ଥିଲା, କାରଣ ସେପଟେ ଆମ କନଷ୍ଟିଟ୍ୟୁନ୍ସିରେ ମଧ୍ୟ ଥାନାରେ ଦାୟିତ୍ୱରେ ଥିଲେ। ଏବେ କିଛି ଦିନ ହବ ଚଳିଆଗଞ୍ଜ ଥାନାକୁ ଯାଇଥିଲେ। ତ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ହେଡେଡ IIC କହିପାରିବା ଆମେ। ବହୁତ ଷ୍ଟ୍ରଙ୍ଗ ହେଡେଡ, କାହାକୁ ଡରନ୍ତି ନାହିଁ, ଗୋଟେ ପୁରା କାହାକୁ ଡରିବେ ନାହିଁ କି ବାୟସ ହେବେ ନାହିଁ, ସେଇଭଳି ତାଙ୍କର ମେଣ୍ଟାଲିଟି ଥିଲା, ତାଙ୍କର କାର୍ଯ୍ୟଶୈଳୀ ଥିଲା। ଆମେ ସମସ୍ତେ ସକ୍ ଅଛୁ, କାରଣ ମୁଁ ବି ମଧ୍ୟ 2 ଦିନ ପୂର୍ବରୁ କଥା ହେଇଥିଲି। ଆମେ ସମସ୍ତେ ସକ୍ ଅଛୁ କି ଏଇଭଳି ଷ୍ଟେପ୍ ସେ ନେଇଛନ୍ତି କି କଣ ହେଇଛି, ତାଙ୍କ ପରିବାର ଲୋକ ବି ସନ୍ଦେହ କରୁଛନ୍ତି, ଯୋଉଥିପାଇଁ କି ଏବେ ବି ମଧ୍ୟ ଆଡିସନାଲ ଡିସିପି ସାଙ୍ଗେ କଥା ହେଇଛୁ। ଆମେ ସମସ୍ତେ ଦାବି କରୁଛୁ ଗୋଟେ ଏନକ୍ୱାରି ପ୍ରପରଲି ଆଉ କ୍ଲିୟର ଇନଭେଷ୍ଟିଗେସନ, ଗୋଟେ ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ, ଜଣା ପଡୁ କି ଏଇ ଷ୍ଟେପଟା ପ୍ରକୃତରେ ସୁସାଇଡ କି ୟା ଦେହରେ କିଛି ଅଲଗା ଆଙ୍ଗେଲ ମଧ୍ୟ ଅଛି। ତ ନିଶ୍ଚିତ ରୂପରେ ସେମାନେ ତାଙ୍କ ପରିବାର ଲୋକ ଯାହା ଚାହୁଁଛନ୍ତି, ତାଙ୍କ ଫୋନ କଷ୍ଟଡିରେ ରହୁ, ଫୋନଟା ସାଇଣ୍ଟିଫିକ ଫୋରେନ୍ସିକକୁ ଯାଉ, ସବୁ ଡାଟା ବାହାର କରୁ, କୋଉ କାହା ସାଙ୍ଗେ କଥା ହେଇଥିଲା ଲାଷ୍ଟ, କଣ ପାଇଁ ଏଇଭଳି ତା ସାଙ୍ଗରେ ଘଟିଲା। ତ ଜିନିଷ ପାଇଁ ଆମେ ରୁଟକୁ ଯିବାକୁ ଚାହୁଁଛୁ, ଯୋଉଥିପାଇଁ କି ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହେଇଛି। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ସକ୍। ଆଜ୍ଞା, ପରିବାର ସାଙ୍ଗେ କଥା ହେଲି। ତାଙ୍କର କେବଳ ଗୋଟିଏ ଦାବି କି ଇଏ ଗୋଟେ ଷ୍ଟ୍ରଙ୍ଗ ହେଡେଡ ଲେଡି, ସେମିତି କରିପାରିବେ ନାହିଁ। ଯାହା ବି ହେଇଛି, ତାଙ୍କ ଫୋନ ଆଉ ତାଙ୍କ ରେକର୍ଡ, ତାଙ୍କର ପ୍ରପର ଇନଭେଷ୍ଟିଗେସନ କରିକି ସାମ୍ନାକୁ ଆସୁ। ସେମାନେ ବି ସନ୍ଦେହ କରୁଛନ୍ତି କି ୟା ଦେହରେ କିଛି ଅଲଗା ମୋଟିଭ ବି ହେଇପାରେ, ଯୋଉଥିପାଇଁ ବି ଆମେ ବିଶ୍ୱାସରେ ରଖୁଛୁ। ଆମେ କହିଛୁ ଆଡିସନାଲ ଡିସିପି ସମସ୍ତଙ୍କୁ କି ଆପଣମାନେ ୟାକୁ ପୁରା ଭଲସେ, କାରଣ ଇଏ ଗୋଟେ ଆମ ପରିବାରର, ଫ୍ୟାମିଲିର, ତାଙ୍କର ପରିବାର ଗୋଟେ ସଦସ୍ୟ, ଯୋଉଥିପାଇଁ ଆମେ ରୁଟକୁ ଯିବାକୁ ଚାହୁଁଛୁ। ପୁରା ଟ୍ରଷ୍ଟ କରୁଛୁ କି ଭଲ ଭାବରେ ସାମ୍ନାକୁ ଯାହା ବି ଅଛି, ସାମ୍ନାକୁ ପ୍ରୁଫଟା ଆସୁ ସାମ୍ନାକୁ, ଆଉ ୟାକୁ ନ୍ୟାୟ ମଧ୍ୟ ମିଳୁ। ଆଉ ସମସ୍ତେ ବହୁତ ଆଘାତ ଅଛନ୍ତି, ଦୁଃଖିତ ଅଛନ୍ତି। ସେ ଗୋଟେ ବହୁତ ଟାଣୁଆ ଲେଡି ଥିଲେ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଥିଲେ। ତ ସମସ୍ତେ ବହୁତ ଦୁଃଖିତ ଅଛନ୍ତି।
ଗୋଟେ କୁହାଯାଉଛି ତାଙ୍କର ଯୋଉ ହ୍ୱାଟ୍ସଆପ୍ ଚାଟିଂରେ।